ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଯେଉଁମାନଙ୍କ ଲାଇଫରେ ବହୁତ ହି ପ୍ରୋବ୍ଲେମ୍ ଚାଲିଛି, ବହୁତ ହି ଦୁଃଖରେ ଅଛନ୍ତି, ତ ସେଇମାନଙ୍କୁ ମୁଁ କହିବି, ମୁଁ ଏବେ ଯେଉଁ ଶ୍ଲୋକଟି ଗାଇଲି, ସେଇ ଶ୍ଲୋକଟିକୁ କିଛି ନହେଲେ ଦିନକୁ ଯଦି ଦୁଇଥର ତମେ ଗାଉଛ, ଦିନକୁ ଦୁଇଥର ତମେ ଉଚ୍ଚାରଣ କରୁଛ, ତାହେଲେ ଟ୍ରଷ୍ଟ ମି, ତମର ସବୁ ନହେଲେ ବି କିଛିଟା ଦୁଃଖ, କିଛିଟା ଟେନସନ୍ ତମର ଦୂର ହେବ। କାହିଁକିନା ସେ ଜିନିଷଟା ମୁଁ ନିଜେ ରିଏଲାଇଜ୍ କରିଛି, ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୁଁ ପୁରା ଡିପ୍ରେସନ୍ରେ ଥିଲି, କାହିଁକିନା ମୁଁ ଯଦି କାହାକୁ ମୋ ଦୁଃଖ ମୁଁ କହୁଛି, ତ ସେ ଖାଲି ମାନେ ମୋତେ ଏମିତି ଲାଗିଲା କି ସେ ଖାଲି ଶୁଣୁଛି ମୋ କଥା, ଓକେ, ତାର ଆଡ଼ୁ କିଛି ରିପ୍ଲାଏ ନାହିଁ। ତାପରେ ଥରେ ବି ମୋତେ ପଚାରିବାକୁ ନାହିଁ କି ମୁଁ ଠିକ୍ ଅଛି କି ନାହିଁ। ଆମେ ଯଦି ଜଣକୁ ଆମେ ଦୁଃଖ, ଆମର ଦୁଃଖ କିଛି ଆମେ କହୁଛୁ, ତ ତା ଆଡ଼ୁ ବି ଆମକୁ ଯଦି ରିପ୍ଲାଏ ଆସୁଛି, ତାହେଲେ ଆମକୁ ସେ ଜିନିଷଟା, ଆମର ଦୁଃଖ ପ୍ରକାଶ କରିବାଟା ଆମକୁ ଭଲ ଲାଗିବ, ରାଇଟ୍? କିନ୍ତୁ ମୁଁ ଦେଖିଲି କି ମୁଁ ଯାହାକୁ କହୁଛି ତାର ଆଡ଼ୁ କିଛି ରିପ୍ଲାଏ ଆସୁନି, କି କେବେ ବି ମୋତେ ଏଇଟା ପଚାରିବାର ମୁଁ ଦେଖିନି କି ତୁ କେମିତି ଅଛୁ, ଓକେ। ତ ଥରେ ବହୁତ ହି ଖରାପ ଲାଗିଲା କି ଯେଉଁମାନଙ୍କୁ ମୁଁ ବିଶ୍ୱାସ କରୁଛି, ଯେଉଁମାନଙ୍କୁ ମୁଁ ମୋ ଦୁଃଖ କହୁଛି, କି ସେମାନେ ଗୋଟେ ଟାଇମ୍ ଆସିଲେ ସେମାନେ ସେଇ ଜିନିଷଟାକୁ ମୋଡ଼ିଫାଇ କରିକି ସେମାନେ ମୋତେ ତାନା ହିସାବରେ ମାରୁଛନ୍ତି, ୟା ଫିର୍ ସେମାନେ କହିବାକୁ ଗଲେ କେବେ ବି କଦର କରୁନାହାନ୍ତି କି ଆ ଲାଇଫ୍ରେ କ'ଣ ଚାଲିଛି, କ'ଣ ନାହିଁ, ଇଏ କାହିଁକି ତା ଦୁଃଖ ମୋତେ କହୁଛି, ସିଏ ଆମକୁ କେତେ ବିଶ୍ୱାସ କରୁଥିବ, ସେଥିଲାଗି ମୋତେ ଦୁଃଖ କହୁଥିବ। ନାଇଁ, ଆମେ ଯଦି ଜଣକୁ କାନ୍ଦିକିନା ଆମ ଦୁଃଖ ଜଣଉଛୁ, ଓକେ, ଆମେ ଯେତେବେଳେ ଦୁଃଖରେ ଥାଉ ଅଟୋମେଟିକ୍ ଆମର ଆଖିରୁ ପାଣି ଆସିଯାଏ। ତ ଯଦି ଆମେ ଜଣଙ୍କ ସାମ୍ନାରେ କହିଲା ବେଳକୁ ଆମେ କାନ୍ଦି କାନ୍ଦି କହୁଛୁ, ତ ସେଆଡ଼ୁ ବି ଆମେ ଆଶା କରିବା କି ନାଇଁ, ମୁଁ ଯାହାକୁ କହିଛି ଆଟଲିଷ୍ଟ ସେ ଥରେ ଆମକୁ ପଚାରୁ କି ଆମେ କେମିତି ଅଛୁ, ଓକେ। ଯେତେବେଳେ ଆମେ ଦେଖୁଛୁ କି ନାଇଁ, ତା ଆଡ଼ୁ କିଛି ରିପ୍ଲାଏ ଆସୁନି, ଆମେ ଅଯଥାରେ ଜଣକୁ ବିଶ୍ୱାସ କରିକି ଆମର ଦୁଃଖ ଆମେ କହୁଛୁ, କ'ଣ ଚାଲିଛି କ'ଣ ନାହିଁ, ଆଗକୁ କ'ଣ କରିବାର ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରୁଛୁ, ତ ଯଦି ସାମ୍ନା ଆଡ଼ୁ ଯଦି ବି କିଛି ବି ଆସୁନି, ତାହେଲେ ସେଇ ଜିନିଷଟାକୁ ସେଇଠି ହିଁ ମ୍ୟୁଟ୍ କରିଦେବା କଥା। ତାପରେ ମୁଁ ଭାବିଲି, ଯେଉଁମାନଙ୍କୁ ଏସବୁ ଜିନିଷ କହୁଛି ଆଉ ସେମାନଙ୍କର କିଛି ବି ରିଆକ୍ସନ୍ ନାହିଁ, ତାଠୁ ଭଲ କି ମୁଁ ମୋର ଭଗବାନଙ୍କୁ କହିବି, ଏଟଲିଷ୍ଟ ସେ ଶୁଣିବ ଆଉ ତା ହିସାବରେ ସେ କାମ ବି କରିବ। ମୁଁ ଯଦି ସାହାଯ୍ୟ ମାଗିଛି, ତ ନିହାତି ଭଗବାନ ମୋତେ ସାହାଯ୍ୟ କରିବେ, କେବେ ବି ସେ ମନା କରିବେନି। ହୁଏତ ସେ ମୋତେ ସାମ୍ନାରୁ କହି ନ ପାରନ୍ତି, କିନ୍ତୁ କେବେ ବି ସେ ମୋ ହାତ ଛାଡ଼ିବେନି, ଏତିକି ମୋର ବିଶ୍ୱାସ ଅଛି। ସେଥିଲାଗି ସବୁବେଳେ ଏଇ ଶ୍ଲୋକଟି ମୁଁ ଉଚ୍ଚାରଣ କରୁଛି, କାହିଁକିନା କିଛି ମାତ୍ରା ପୁରା ଗୋଟେ ଥରକରେ ତ ସବୁ ଦୁଃଖ ଯାଇପାରିବନି ନା, କିନ୍ତୁ ତମେ ଯେଉଁ ଜିନିଷ ଲାଗି ବେଶୀ ଟେନସନ୍ରେ ଥିବ, ଯେଉଁ ଜିନିଷ ଲାଗି ତମେ ବହୁତ ହି ଡିପ୍ରେସନ୍ରେ ଥିବ, ସେଇ ଜିନିଷଟା ନିହାତି ତମର ଦୂର ହେବ। ଠିକ୍ ସେମିତି ମୁଁ ଆଜି ଆଉ ଗୋଟେ ଟପିକ୍ କଥା କହୁଛି। ଯେଉଁମାନେ ସିଙ୍ଗଲ୍ ଅଛ, ଆଗକୁ ମ୍ୟାରେଜ୍ କରିବ, ୟା ଫିର୍ ଯେଉଁମାନେ ଅଲରେଡ଼ି ରିଲେସନସିପ୍ରେ ଅଛ, ମୁଁ ବୋଥ୍ ଜେଣ୍ଡର କଥା ଏଇଠି କହୁଛି, କାହିଁକିନା ବୋଥ୍ ଜେଣ୍ଡର କଥା ମୁଁ ଏଥିଲାଗି କହୁଛି, କାହିଁକିନା କିଛିଟା ଜିନିଷ ଅଛି ଯେଉଁଟାକି ମୁଁ ଫେସ୍ କରିଛି, ଓକେ, ଯେଉଁ ଜିନିଷଟାକୁ ମୁଁ ଫେସ୍ କରିଛି ଆଉ କିଛିଟା ମୁଁ ଦେଖିଛି। ଶୁଣିବା ଜିନିଷ ମୁଁ ଏତେ ଟ୍ରଷ୍ଟ କରେନି, କାହିଁକିନା ମୁଁ ଯେଉଁ ଜିନିଷ ଦେଖିଥାଏ ଆଉ ଯେଉଁ ଜିନିଷ ମୋ ସାଙ୍ଗରେ ହେଇଥାଏ, ସେଇ ଜିନିଷ ହିଁ ମୁଁ ସେୟାର କରିବା ଲାଗି ବେଶୀ ପସନ୍ଦ କରେ, କାହିଁକିନା ଯେଉଁ ଜିନିଷ ମୁଁ ଫେସ୍ କରିଛି, ସେ ଜିନିଷ ଜାଣିଶୁଣି ଆଉ ଜଣେ ଫେସ୍ ନ କରୁ, ସେଥିଲାଗି। ତ ଯେଉଁମାନେ ସିଙ୍ଗିଲ୍ ଅଛ, ଆଗକୁ ମ୍ୟାରେଜ୍ କରିବ, ୟା ଫିର୍ ଯେଉଁମାନେ ରିଲେସନସିପ୍ରେ ଅଛ, ତ ଯେଉଁମାନେ ମ୍ୟାରେଜ୍ କରିବ ସେମାନେ ଟ୍ରାଏ କରିବ କି ମହାଦେବଙ୍କ ଭଳି ସ୍ୱାମୀ ପାଇବା ଲାଗି। ମୁଁ କାହିଁକି କହୁଛି, ମହାଦେବ ଯେତେବେଳେ ମା ସତୀକୁ ମ୍ୟାରେଜ୍ କରିଥିଲେ, ସରି, ବାହା ହେଇଥିଲେ, ଓକେ, ବିବାହ ଘର ଯେତେବେଳେ ତାଙ୍କର ହେଇଥିଲା, ମହାଦେବ ତାଙ୍କ ସତୀକୁ ବହୁତ ଭଲ ପାଉଥିଲେ। ସେଥିଲାଗି ସତୀଙ୍କର ପୋଡ଼ା ଶରୀରକୁ ସେ ଧରିକି ବୁଲୁଥିଲେ, ସେ ସେଇଠୁ ମୁଭ୍ ଅନ୍ କରିପାରୁନଥିଲେ, ବୁଝିପାରିଲେ?
ସେ ଜିନିଷ ଦେଖିକି ଲାଷ୍ଟରେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସେଇ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା। ନହେଲେ ମହାଦେବଙ୍କର ଅବସ୍ଥା କ'ଣ ଯେ ହେଇଥାନ୍ତା, ସେଇଟା କିଏ କହିପାରିବ? ଓକେ, ସେଥିଲାଗି ମୁଁ କହୁଛି, ଏଇ ଷ୍ଟୋରିକୁ ବେଶୀ ମୁଁ ଲମ୍ବେଇବା ଲାଗି ଚାହୁଁନି। ତ ସେଥିଲାଗି ମୁଁ କହୁଛି, କାରଣ ଯେଉଁ ସ୍ୱାମୀଟାକୁ ତୁମେ ମ୍ୟାରେଜ୍ କରିବ, ସେ ସ୍ୱାମୀଟା ଯଦି ତୁମକୁ ଭଲ ପାଉନଥିବ, ବାକି ସବୁ ଜିନିଷ ତୁମ ପାଖରେ ଆଣିକି ଓଜାଡ଼ି ଦେଉଥିବ, କିନ୍ତୁ ତା ଆଡ଼ୁ ତୁମ ଲାଗି କିଛି ଭଲ ପାଇବା ହିଁ ନଥିବ, ତାହେଲେ ତୁମର ସେହି ଧନ ସମ୍ପତ୍ତି, ପ୍ରଚୁର ମାତ୍ରାରେ ପଇସା, ସେ ଜିନିଷ କିଛି ବି କାମ ଆସିବନି। କାରଣ ତମେ ତମର ସ୍ୱାମୀ ସାଙ୍ଗରେ ରହିବାର ଅଛି, ନା କି ଟଙ୍କା ପଇସା, ଧନ ସମ୍ପତ୍ତି ଏସବୁ ସାଙ୍ଗରେ। ଏସବୁ ଜିନିଷ ଗୋଟେ ମୁହୂର୍ତ୍ତ ଲାଗି ତୁମକୁ ଭଲ ଲାଗିପାରେ, କିନ୍ତୁ ପୁରା ଲାଇଫ୍ ଟାଇମ୍ ଲାଗି ଏସବୁ ଜିନିଷ ଟୋଟାଲି ଭଲ ଲାଗିବନି। ଓକେ, ସେଥିଲାଗି ମୁଁ କହୁଛି, ଯେଉଁମାନେ ମ୍ୟାରେଜ୍ କରିବ ତ ମହାଦେବଙ୍କ ଭଳିଆ ସ୍ୱାମୀ ପାଇବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର କି ସେ ପିଲାଟା କେମିତି, ସେ ପୁଅଟା କେମିତି, ସେ ତୁମ ଲାଗି କେତେ ଡେଡିକେଟେଡ଼ ଅଛି, ୟା ପରେ ଆଗକୁ କେତେ ଡେଡିକେଟେଡ଼ ସେ ରହିପାରିବ। ଓକେ, କାହିଁକି ଏଇ ଜିନିଷ କୁହାଯାଉଛି? ସତୀଙ୍କର ମୃତ୍ୟୁ ପରେ ମହାଦେବ ମୁଭ୍ ଅନ୍ କରିନଥିଲେ। ତାଙ୍କୁ ବହୁତ ବର୍ଷ ଲାଗିଯାଇଥିଲା। ଯେତେବେଳେ ମା ପାର୍ବତୀ ମହାଦେବଙ୍କୁ ବିବାହ କରିବା ଲାଗି ଚାହିଁଲେ, ସେ ସତୀଙ୍କ ଜାଗାରେ କୌଣସି ସ୍ତ୍ରୀକୁ ସେ ଗ୍ରହଣ କରିବା ଲାଗି ଚାହୁଁନଥିଲେ। ବୁଝିପାରିଲେ? ସେଥିଲାଗି ତାଙ୍କୁ ବହୁତ ବର୍ଷ ଲାଗିଥିଲା ମା ପାର୍ବତୀଙ୍କୁ ଏକ୍ସେପ୍ଟ କରିବା ଲାଗି। ଆଉ ମା ପାର୍ବତୀ ସେତିକି କଠୋର ତପସ୍ୟା ପରେ ଯାଇକି ସେ ମହାଦେବକୁ ପାଇଥିଲେ। କାରଣ ମହାଦେବଙ୍କର ଆଗରୁ ସ୍ତ୍ରୀ ଥିଲା, ଯିଏକି ଯାହାର ମୃତ୍ୟୁ ହେଇଯାଇଥିଲା, କିନ୍ତୁ ତଥାପି ତାଙ୍କର ଏତେ ଭଲ ପାଇବା ତାଙ୍କ ସ୍ତ୍ରୀ ପ୍ରତି ଥିଲା, ସେ ତାଙ୍କ ଜାଗାରେ କୌଣସି ସ୍ତ୍ରୀକୁ ବି ସେ ଗ୍ରହଣ କରିବା ଲାଗି ହିଁ ଚାହୁଁନଥିଲେ। ତ ସ୍ୱାମୀ ହେବ ତ କେବଳ ମହାଦେବଙ୍କ ଭଳି ହିଁ ହେବ, ତାହେଲେ ତୁମ ଜୀବନଟା ଖୁସିରେ କଟିବ, ଭଲରେ କଟିବ। ମୁଁ ଆଶା କରୁଛି ଯାହା ବି କହିଲେ ନିହାତି ଆପଣମାନେ ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।